କିଡନୀ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ରକ୍ତକୁ ଛାଣିବା ଏବଂ ଶରୀରରୁ ବିଷାକ୍ତ ଜିନିଷ ବାହାର କରିବା ପାଇଁ କାମ କରେ। ଏହା ପାଣି ଏବଂ ଇଲେକ୍ଟ୍ରୋଲାଇଟ୍ ବାଲାନ୍ସ ଠିକ୍ କରିଥାଏ। ସଂକ୍ରମଣ କିମ୍ବା ଫିଲ୍ଟରିଂ କ୍ଷମତା ହ୍ରାସ ହେଲେ କିଡନୀ ସମସ୍ୟା ଆରମ୍ଭ ହୁଏ। ଖରାପ ଜୀବନଶୈଳୀ, ଅଧିକ ଲୁଣ ସେବନ, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ଦୀର୍ଘକାଳୀନ ଯନ୍ତ୍ରଣା ନିବାରକ ଔଷଧ ସେବନ କିଡନୀକୁ ଦୁର୍ବଳ କରିପାରେ। ଏପରି ପରିସ୍ଥିତିରେ ଧୀରେ ଧୀରେ କିଡନୀର କାମ ପ୍ରଭାବିତ ହେବା ଆରମ୍ଭ ହୁଏ। ଯଦି ରୋଗ ଦୀର୍ଘ ସମୟ ଧରି ଲାଗି ରୁହେ, ତେବେ ଉଚ୍ଚ ରକ୍ତଚାପ, ହାଡ଼ ଦୁର୍ବଳତା ଏବଂ ହୃଦୟ ସମସ୍ୟା ମଧ୍ୟ ଦେଖାଯାଏ। ଯଦି ରୋଗ ଗମ୍ଭୀର ରୂପ ନେଇଥାଏ, ତେବେ ରକ୍ତରେ ୟୁରିଆ ଏବଂ କ୍ରିଏଟିନିନ୍ର ସ୍ତର ବହୁତ ବଢ଼ିଯାଏ, ଯାହା ପାଇଁ ଡାୟାଲିସିସ୍ କିମ୍ବା କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ହୋଇପାରେ। ଏହା ବ୍ୟତୀତ ରକ୍ତହୀନତା ଏବଂ ନିଶ୍ୱାସ ନେବାରେ କଷ୍ଟ ଭଳି ସମସ୍ୟା ମଧ୍ୟ ବୃଦ୍ଧି ପାଏ। କିଡନୀ ରୋଗ କେବଳ ଶରୀରର ଫିଲ୍ଟରିଂ ପ୍ରକ୍ରିୟାକୁ ପ୍ରଭାବିତ କରେ ନାହିଁ, ବରଂ ସମଗ୍ର ଶରୀରର କାର୍ଯ୍ୟରେ ମଧ୍ୟ ବାଧା ଦିଏ। କିନ୍ତୁ ହଳଦୀରେ ଏମିତି ପ୍ରାକୃତିକ ଜିନିଷ ରହିଛି, ଯାହା କିଡନୀ ସହିତ ସମସ୍ୟାକୁ ଚୁଟକିରେ ଗାୟବ କରିବ। ତେଣୁ ହଳଦୀକୁ ନିୟମିତ ବ୍ୟବହାର କରିବା ଉଚିତ।